ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବାରୁ ସରପଞ୍ଚଙ୍କୁ ଅଭିଯୋଗ ପରେ ପାଖାପାଖି 10 କିଲୋମିଟର ଚାଲି ଚାଲି ଯାଇ ଅଭିଯୋଗ କରାଯାଇଥିବା ସୂଚନା ସାମ୍ନାକୁ ଆସିଛି। ବିଦ୍ୟାଳୟର ଯେଉଁ ଛାତ୍ରୀ ରହିଛନ୍ତି, ସେମାନେ ଯାଇ ଅଭିଯୋଗ କରିଛନ୍ତି। ପ୍ରାୟ 10 କିଲୋମିଟର ଚାଲି ଚାଲି ଯାଇ ଅଭିଯୋଗ କରିଛନ୍ତି। ଗାଁ ଲୋକଙ୍କ ଦ୍ୱାରା ଛାତ୍ରୀମାନଙ୍କୁ ସ୍କୁଲରେ ଫେରାଇ ଆଣିବା ସହ ଘଟଣାସ୍ଥଳରେ ରରୁଆ ବିଡିଓ ପହଞ୍ଚି ଛାତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ପୂର୍ବରୁ ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ୍ୟ। ଏହାକୁ ନେଇ ପ୍ଲାକାର୍ଡ ଧରି ପଞ୍ଚାୟତ କାର୍ଯ୍ୟାଳୟ ଯିବା ସହ ସ୍କୁଲ ଫାଟକ ସାମ୍ନାରେ ବସି ପ୍ରତିବାଦ କରିଥିଲେ ଛାତ୍ରଛାତ୍ରୀ। ତେବେ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବାରୁ ସରପଞ୍ଚଙ୍କୁ ଅଭିଯୋଗ କରିବାରୁ ତାହା ଶୁଣିନଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 10 କିଲୋମିଟର ଚାଲି ଚାଲି ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଛନ୍ତି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଅନ୍ତେବାସୀ ଛାତ୍ରୀ। ତେବେ ଗାଁ ଲୋକଙ୍କ ଦ୍ୱାରା ଛାତ୍ରୀମାନଙ୍କୁ ସ୍କୁଲରୁ ଫେରାଇ ଆଣିବା ସହ ଘଟଣାସ୍ଥଳରେ ରରୁଆଁ ବିଡିଓ ପହଞ୍ଚି ଛାତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ପୂର୍ବରୁ ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଫଳ କିଛି ଆସିନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଫଳ ଶୂନ୍ୟ ରହିଥିଲା ଏବଂ ଯାହାକୁ ନେଇ ପ୍ଲାକାର୍ଡ ଧରି ପଞ୍ଚାୟତ ଯିବା ସହ ସ୍କୁଲ ଫାଟକ ସାମ୍ନାରେ ବସି ପ୍ରତିବାଦ କରିଥିଲେ ଛାତ୍ରୀ। ତେବେ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଥିଲା, ଯାହାକୁ ନେଇ ଛାତ୍ରୀମାନେ ଅଭିଯୋଗ ବାରମ୍ବାର କରୁଥିଲେ। କିନ୍ତୁ ଯେତେବେଳେ ତାଙ୍କ ଅଭିଯୋଗ କେହି ସ୍କୁଲ କର୍ତ୍ତୃପକ୍ଷ ଶୁଣିନଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ପ୍ଲାକାର୍ଡ ଧରିଥିଲେ ଏବଂ ରାସ୍ତାକୁ ଓହ୍ଲାଇଥିଲେ ଏବଂ ଯଦି ଦେଖିବା ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିଲେ, ଚାଲି ଚାଲି ଯାଇଥିଲେ, ଦୀର୍ଘ 10 କିଲୋମିଟର ଚାଲି ଚାଲି ଯାଇଥିଲେ। ଏହା ସହିତ ଗାଁର ଯେଉଁ ଲୋକମାନେ ରହିଥିଲେ ସେମାନଙ୍କୁ ବୁଝାସୁଝା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସେଠାରୁ ଆସିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ତନ୍ମୟ ଦାସ। ତନ୍ମୟ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ଛାତ୍ରୀମାନେ ଅଭିଯୋଗ କରୁଛନ୍ତି ଯେ ହଷ୍ଟେଲରେ ଭଲ ଖାଇବା ଦିଆଯାଉନାହିଁ, ଖାଦ୍ୟ ଉପଯୋଗୀ ଖାଦ୍ୟ ଯେଉଁଗୁଡ଼ିକ ଉପଯୋଗୀ ରହିଛି ସେ ଖାଦ୍ୟ ଦିଆଯାଉନାହିଁ, ନିମ୍ନମାନର ଖାଦ୍ୟ ଦିଆଯାଉଛି। ଏଥିଲାଗି ସେମାନେ ଅଭିଯୋଗ କରିଛନ୍ତି। କ'ଣ ରହିଛି ପୁରା ଘଟଣା?
ଅର୍ଚ୍ଚନା, ଦେଖନ୍ତୁ, ଇଏ ଯୋଉ ଘଟଣା ଘଟିଛି ଇଏ ଆଜିକର ଗୋଟିଏ ଘଟଣା ନୁହଁ, ଏଭଳି ଅନେକ ଘଟଣା ଆଗରୁ ମଧ୍ୟ ଦେଖାଯାଇଛି। କରଞ୍ଜିଆ ଉପଖଣ୍ଡ ଅଞ୍ଚଳରେ ଠାକୁରମୁଣ୍ଡାରେ ମଧ୍ୟ ପୂର୍ବରୁ ଏଇଭଳି ଘଟଣା ଅନେକ ଦେଖାଯାଇଥିଲା, ଯୋଉଠିକି ଛୋଟ ଛୋଟ ଛୁଆମାନେ, ଶିଶୁମାନେ ସବୁବେଳେ ଖାଇବା ପାଇଁ ହନ୍ତସନ୍ତ ହେଇଛନ୍ତି ଆଉ କିଲୋ କିଲୋମିଟର ସେମାନେ ଚାଲିକି ଯାଇଛନ୍ତି। ଯେତେବେଳେ କି କାଲି 10 କିଲୋମିଟର ସେମାନେ ଚାଲିକି ଯାଇକି ସରପଞ୍ଚକୁ ଦେଖା କରିବାକୁ ବିଡିଓଙ୍କ ଅଫିସରେ ପହଞ୍ଚିଥିଲେ, ବ୍ଲକ ଡେଭଲପମେଣ୍ଟ ଅଫିସରେ ପହଞ୍ଚିଥିଲେ, କିନ୍ତୁ ସେଥିରେ ସରପଞ୍ଚ ଦେଖା ପାଇନଥିଲେ। ତଥାପି ଗାଁ ଲୋକ ତାଙ୍କୁ ନେଇକି ଆଉଥରେ ପୁନର୍ବାର ଫେରେଇଥିଲେ। ଯାହା ସୂଚନା ଅଛି ଯେ କାଲି PITD ଯାଇଥିଲେ। କିନ୍ତୁ ଏପରି ଘଟଣା ଯୋଉ ଆମର ଉପଖଣ୍ଡ ରହିଛି, ଉପଖଣ୍ଡରେ ଅନେକ ବାର ଦେଖିବାକୁ ମିଳୁଛି। ଆଗରୁ ମଧ୍ୟ ଘଟିଥିଲା, ଏବେ ମଧ୍ୟ ଘଟିଥିଲା। ଉପଖଣ୍ଡ ଅଧିକାରୀ ଯିଏକି ସବ୍ କଲେକ୍ଟର ରହିଛନ୍ତି, ସିଏ ୟା ପ୍ରତି ନୋଟିସ ନେଇକି ୟା ପ୍ରତି ଦେଖିବା ଦରକାର। ଅର୍ଚ୍ଚନା,
ନିହାତି ଭାବରେ। କିନ୍ତୁ ଏହାକୁ ନେଇ ଛାତ୍ରୀମାନଙ୍କୁ କିଛି ବୁଝାସୁଝା କରାଯାଇଛି କି? କାରଣ ଯେଉଁ ଛାତ୍ରୀମାନେ ପ୍ରତିବାଦ କରୁଛନ୍ତି ଲଗାତାର ଭାବରେ, ସେମାନଙ୍କୁ କିଛି ପ୍ରତିଶ୍ରୁତି ଦିଆଯାଇଛି କି? ସେମାନଙ୍କୁ ବୁଝାସୁଝା ପାଇଁ କିଏ ଆସିଛନ୍ତି ଉପରିସ୍ଥ ଅଧିକାରୀ ପ୍ରଶାସନ?
ଦେଖନ୍ତୁ, କାଲି ଯୋଉ ବୁଝାସୁଝା ଯାହା ହେଇଥିଲା, ଯୋଉ PITD ଆମ ପାଖରେ ଯୋଉ ସୂଚନା ଥିଲା ଯେ ତାଙ୍କୁ ଠିକ ଭାବେ ଦିଆଯିବ, କିନ୍ତୁ ଇଏ ପୂର୍ବରୁ ଯୋଉ ସେଠିକାର ହେଡମାଷ୍ଟର ଥିଲେ ତାଙ୍କୁ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ହେଡମାଷ୍ଟର ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ସେମାନେ ବାଧ୍ୟ ହୋଇ କାଲି 10 କିଲୋମିଟର ଚାଲିଛନ୍ତି। ଇଏ ଏକ ଗୁରୁତର ଜିନିଷ ଯାହାକୁ ଗୁରୁତର ଭାବେ ନେବା କଥା ସ୍ଥାନୀୟ ପ୍ରଶାସନ। କିନ୍ତୁ ଆମର ଯୋଉ ଉପଖଣ୍ଡ ଅଧିକାରୀ ମାନେ ରହିଛନ୍ତି ବା ଯୋଉ ଶିକ୍ଷା ଅଧିକାରୀ ରହିଛନ୍ତି ବା ସେ ସ୍କୁଲର ଯିଏ ଅଧିକାରୀ ରହିଛନ୍ତି, ଯାହା ଅଣ୍ଡରରେ ଏସବୁ ସ୍କୁଲ ରହିଛି, ଯୋଉ ପ୍ରଶାସନିକ ଅଧିକାରୀ ମାନେ ଏଥିପାଇଁ ଦାୟୀ, ସେମାନେ ନିଜେ ୟାର ନୋଟିସ ନେଇକି କାମ କରିବା କଥା, କିନ୍ତୁ ସେମାନେ ନ କରୁଥିବାରୁ ଏଭଳିଆ ଘଟଣା ସବୁ ସାମ୍ନାକୁ ଆସୁଛି। ଇଏ ଆଜି ନୁହଁ, ଇଏ ବାରମ୍ବାର ଘଟି ଚାଲିଛି। ଇଏ ଠାକୁରମୁଣ୍ଡାରେ ବିଗତ ଦିନରେ ଘଟିଥିଲା, ଏବେ ରରୁଆ ବ୍ଲକରେ ଘଟିଛି। ତେବେ ଇଏ କଣ ସୂଚନା ଦିଆଯାଇଛି? ସବୁବେଳେ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ପ୍ରତିଶ୍ରୁତିର କେତେ କାମ ହଉଛି, କଣ ହଉଛି, ତାହାର କୌଣସି ସଠିକ ତଥ୍ୟ ମିଳିପାରୁ।